ଗଳିକନ୍ଦିରେ ଟିକେଟ କରି ଟିକେଟିଂ କରୁଥିଲୁ। ପୋଲିସ ଲଗେଇକି ଜୋର ଜବରଦସ୍ତି କଲା, କହିଲା ତମେ ଟିକେଟିଂ କରିପାରିବନି। ଆମ ପେଟ ପାଟିରେ 2016ରୁ 2024 ହେଲାଣି, ମଟନ କିଲୋ 900 ଟଙ୍କା ହେଲାଣି, 180 ଟଙ୍କା ହେଲାଣି। ଆମେ କଣ ହେଇ 1500 କରୁଛୁ? ଆଜି ନ୍ୟାୟ ନମିଳେ, ନ୍ୟାୟ ମିଳିବା ବାଧ୍ୟ ହେବାକୁ ପଡ଼ିବ। ଆମେ ଅଲରେଡି ଆଗରୁ କହି
ହଜାର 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 ଅଟୋ, ଟ୍ୟାକ୍ସି, ବାଇକ୍ ସବୁ ଆଜି ଆସି ରାସ୍ତା
ସବୁ ମୁଁ କହିଥିଲି ଆଜ୍ଞା, ଅହିଂସା ଶାନ୍ତିରେ
ଆମେ 4 ଦିନ ହେଲାଣି ଷ୍ଟ୍ରାଇକରେ ବସିଛୁ।
ଏ କମ୍ପାନୀ ମାନଙ୍କୁ ବାନ୍ଧ, ଆମ ଲୋକଙ୍କୁ କାହିଁକି, ଏ ନିରୀହ ଗରିବ ଲୋକମାନଙ୍କୁ କାହିଁକି ଧମକାଉଛ? କମ୍ପାନୀ ତିନିଟାକୁ ବାନ୍ଧ, ତାପରେ ଆମକୁ ଯାହା କହିବ।
କଣ ଦାବି, ପୁରା ଦାବି ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଲା?
କମ୍ପାନୀ ଯୋଉ କମ୍ପାନୀ ଆଲୋଚନା କରୁଛି ସନ୍ତୁଷ୍ଟ ନୁହଁ, ସେ କହିଦେବେ ମାସେ ପରେ କମେଇଦେବେ, ସେଥିରେ ସନ୍ତୁଷ୍ଟ ନୁହଁ। ଆମର ନ୍ୟାଯ୍ୟ ଦାବି ମାନିବାକୁ ପଡ଼ିବ।
ଆଚ୍ଛା, ପୁରା ଦାବି ଜାଣିବା। ଯଦି ବା ଦେଖିବା ଲମ୍ବା ଦାବି ରହିଛି, ତା ଭିତରେ ପ୍ରମୁଖ ଦାବି କଣ?
ଆମେ ଚାହୁଁଛୁ ଗୋଟେ ରେଟ୍ଟା ଫିକ୍ସ ରହୁ, ଉପରେ ନିଚ ନ ରହୁ, କଷ୍ଟମର ଆମକୁ ଗାଳି ନ ଦଉ, ଆମ ଡ୍ରାଇଭର ଏକ୍ସଟ୍ରା 30 ଟଙ୍କା ନ ମାଗନ୍ତୁ, 50 ଟଙ୍କା ନ ମାଗନ୍ତୁ, ଯେତିକି ରେଟ୍ ସେତିକି ନେବେ, ସଚୋଟ ସହିତ ବସିବାକୁ ଚାହୁଁଛୁ। ଦ୍ୱିତୀୟ ରହିଲା କ୍ୟାନସଲେସନ୍, ଆମେ 2-3 କିଲୋମିଟର ଯାଉଛୁ, ଆମକୁ କ୍ୟାନସଲେସନ୍ ପଇସା ମିଳୁନି। ତୃତୀୟ ରହିଲା ଆକାଉଣ୍ଟ ବ୍ଲକ୍, ମନ ଇଚ୍ଛା କମ୍ପାନୀ ଆକାଉଣ୍ଟ ବ୍ଲକ୍ କରୁଛି। ଚତୁର୍ଥ ଆଟାଚମେଣ୍ଟ, ମନ ଇଚ୍ଛା ଗାଡ଼ି ଆଉ ଲଗେଇ ପାରିବେ ଆପଣ। ତାକୁ ପପୁଲେସନ୍ ଅନୁସାରେ ଗାଡ଼ି ଅଧିକ ହେଇଗଲାଣି, ତେଣୁ ଯେତିକି ଗାଡ଼ି ସେତିକି, ଆଉ ଦିଲ୍ଲୀ, ବମ୍ବେ ଯେମିତି ମହାରାଷ୍ଟ୍ର ସେତିକି ଗାଡ଼ି ଲାଗେ, ଅଧିକ ଗାଡ଼ି ଲାଗିପାରିବ।
ଆଚ୍ଛା, କଥା ହଉଛି ଯେ ବର୍ତ୍ତମାନ ରେଟ୍ କଣ ଦଉଛନ୍ତି, ଆଉ ଟିକେ ପଛକୁ ଯାଇ କଥା ହେବା। କଣ ବର୍ତ୍ତମାନ ସୁଦ୍ଧା କଣ ଆପଣମାନଙ୍କୁ ରେଟ୍ ଦଉଛନ୍ତି ଏବଂ ଏ ରେଟ୍ ରିଭାଇଜ କଥା କହିବା, କେବେ ରିଭାଇଜ ହେଇଥିଲା ଏ ରେଟ୍ ରିଭାଇଜ କେବେ?
2016, 2019, 2021ରେ ଗୋଟେ ହେଇଥିଲା, ସେ ରେଟ୍ଟା ଫେର କମେଇ ଦେଲେ, ସେ କମ୍ପିଟିସନ୍ ରେଟ୍ କମେଇ
ଆଜ୍ଞା।
2016ରେ ହିଁ ହେଇଥିଲା, ଆଉ କେବେ ହେଇନି।
କେତେ ରେଟ୍ ଅଛି ବର୍ତ୍ତମାନ କିଲୋମିଟର ପିଛା?
କିଲୋମିଟର 7 ଟଙ୍କା।
ଆଉଥରେ ମୂଳରୁ ପଚାରିବ।